ତୁହା ବର୍ଷା ପରେ ଫୁଲିଲା ନଦୀ। ଆଉ ନଦୀ ବନ୍ଧ ଭାଙ୍ଗି ସହର ଭିତରକୁ ହଠାତ୍ ମାଡ଼ି ଆସିଲା ପାଣି। ମିଳିଲାଣି 56 ଜଣଙ୍କ ମୃତ ଶରୀର। କାଦୁଅ ପାଣି ପିଇ ଚାଲି ଯାଇଛି ଜୀବନ। ହଁ ଦର୍ଶକ ବନ୍ଧୁ, ଭୟଙ୍କର ବର୍ଷା ବାତ୍ୟାରେ ଚାଲି ଯାଇଛି 56 ଜଣଙ୍କ ଜୀବନ। ଅଧରାତିରେ ମାଡ଼ି ଆସିଥିଲା ଝଡ଼ ତୋଫାନ। କରେଣ୍ଟ ବି ନଥିଲା। ଝଡ଼ ତୋଫାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିଲା। ଅନ୍ଧାରରେ କେହି କାହାର ଡାକ ଶୁଣିପାରୁନଥିଲେ। ଆଉ ତାପରେ ମୁଣ୍ଡ ଉପରେ ଚାଲିଲା ପାଣି। ବିଜୁଳି ଘଡ଼ଘଡ଼ି ଶବ୍ଦରେ ସମସ୍ତେ ଥରି ଯାଇଥିଲେ। ପ୍ରକୃତିର ଏପରି ରୂପ ଦେଖି ଆତଙ୍କିତ ହୋଇପଡ଼ିଥିଲେ ଲୋକମାନେ। ଆଉ ଶେଷରେ କାଦୁଅ ପାଣି ପିଇ ପିଇ ସେଇଠି ଟଳି ପଡ଼ିଲେ। ଆଜ୍ଞା, ବ୍ରାଜିଲରେ ଏବେ ଭୟଙ୍କର ବନ୍ୟା। ଦକ୍ଷିଣ ଆଫ୍ରିକାରେ ପ୍ରବଳ ବର୍ଷା କାରଣରୁ ଭୟଙ୍କର ବନ୍ୟା ସୃଷ୍ଟି ହୋଇଛି। କାଦୁଅ ପାଣି କାରଣରୁ ବର୍ତ୍ତମାନ ସୁଦ୍ଧା 56 ଜଣଙ୍କ ଜୀବନହାନି ଘଟିଥିବା ସୂଚନାରୁ ଜଣାପଡ଼ିଛି। ଏପଟେ 1000ରୁ ଅଧିକ ଲୋକ ନିଜର ବାସଗୃହ ହରାଇଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବଂ ଲୋକଙ୍କ ପାଖରେ ରିଲିଫ ପହଞ୍ଚାଇବା କାମ ଜାରି ରହିଛି। ଜଳବନ୍ଦୀ ଅବସ୍ଥାରେ ଥିବା ଘର, ରାସ୍ତାଘାଟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବନ୍ୟାରେ ଭାସୁଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ଭିତରୁ ଦବି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ସେପଟେ ବନ୍ୟା ପୀଡ଼ିତ ଅଞ୍ଚଳଗୁଡ଼ିକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ ଏଡୁଆର୍ଡୋ ଲିଟ୍। ସେ କହିଛନ୍ତି, ଇତିହାସରେ ପ୍ରଥମ ଥର ଏପରି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହେଉଛୁ ଆମେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସେ ଆଶଙ୍କା କରିଛନ୍ତି। ପରିସ୍ଥିତି ଏତେ ଖରାପ ହୋଇପଡ଼ିଛି କି ସବୁଠୁ ଉଚ୍ଚ ସ୍ଥାନରେ ଥିବା ଲୋକଙ୍କୁ ସେହି ସ୍ଥାନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଆଉ ସବୁଠୁ ବଡ଼ କଥା ହେଉଛି, ପାନୀୟ ଜଳ ସମସ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ଲୋକେ ଅଧିକ ମାତ୍ରାରେ ଆତଙ୍କିତ ହୋଇପଡ଼ିଛନ୍ତି। Bureau report, Odisha Bhaskar.